ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଆପଣମାନେ? ମାନେ ବହୁତ ହି ଭଲ ଥିବେ। ଆପଣଙ୍କର ମାନେ ବହୁତ ହି ଭଲ ଅଛୁ। ତ 3 ଦିନର ଟ୍ରେନ୍ ଜର୍ଣ୍ଣିରେ ପୁରା ମୋ ହାଲତ ଖରାପ ହେଇଗଲାଣି ଆଉ ମୋ ଫେସ୍ ଦେଖି ଆପଣ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇ ପଳେଇ ଆସିଲେ ଟିକେ ବେଟର୍ ଫିଲ୍ ହେବ। ତ ମାମା ତଳେ ଅଛି, ବାବା ବି ତଳେ ଅଛନ୍ତି, ମୁଁ ଏକଲା ଶୋଇଥିଲି, ଏବେ ଉଠିଲି ଜଷ୍ଟ। ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, କାଲିଠୁ ବି ଖାଇବା ପିଇବା ଠିକ୍ସେ ନାହିଁ, ତ ଡାର୍କ ସର୍କଲ୍ ପଡ଼ିଗଲାଣି। ତ ଏବେ ମାମାର ମୋର ପଳେଇ ଆସିଛୁ ବ୍ରସ୍ କରିବା ପାଇଁ। ଆଉ ମାମା ସେଠି ବ୍ରସ୍ କରୁଛି, ମୁଁ ବି ଏଠି ବ୍ରସ୍ କରୁଛି। ତ ମୋ ମୁଣ୍ଡ ଫୁଣ୍ଡ ଏତେ ଜୋରେ ପେନ୍ ହେଉଛି, ମୋ ଆଖି ଉପରେ ଡାର୍କ ସର୍କଲ୍, ଆପଣ ଜାଣିପାରୁଥିବେ କେତେ ମାନେ ମୁଁ ଟାୟାର୍ଡ଼ ହେଇଯାଇଛି। ମୋ ଫେସ୍ ପୁରା ବିଗିଡ଼ି ଯାଇଛି, ବିଲକୁଲ ବିଗିଡ଼ି ଯାଇଛି ମୋ ଫେସ୍। ତ ଏବେ ମୁଁ ଫ୍ରେଶ୍ ହେଇଗଲି ଆଉ ମାନେ ସବୁକିଛି ଆମର ସରିଛି। ତାପରେ ଏବେ ଯାଇ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିଦେବା। ତ ମୋତେ ଭୋକ ଲାଗିଥିଲା, ତ ମୁଁ ମାମାକୁ କହିଲି, ମାମା, ଟିକେ ଝାଲମୁଢ଼ି ବନେଇଦେ ଖାଇବା। ତ ମାମା ଏଇଠି ଝାଲମୁଢ଼ି ବନେଇ ଦେଉଛି। ଟ୍ରେନ୍ରେ ତ ବି ବହୁତ ଖାଇବା ଆସୁଛି, କିନ୍ତୁ ଖାଇବାକୁ ଭଲ ଲାଗୁନି, କାହିଁକିନା ଅଏଲି ଫୁଡ଼୍, ଆଡ଼େ ପୁରା ଟାୟାର୍ଡ଼ ଲାଗୁଛି। ସେଥିପାଇଁ ଟିକେ ବରା ସିଙ୍ଗଡ଼ା ଏସବୁ ଖାଇଲେ ପୁରା ବିରକ୍ତ ଲାଗୁଛି। ତ ମାମା କହିଲେ, ଏଇଟା ବନେଇଦେ, ଖାଇବା ଟିକେ।
ତେଲ ପକା, ଲୁଣ ପକା, ମିକ୍ସଚର୍ ପକା। ପଚାର ଜାଣିପାରୁନୁ। ଏତେ ଫୁଲ କରିଦେଲୁ। ଜେନେରାଲ ଗାଡ଼ି ସେ। ବାବା, ବାବା। 50 ଟଙ୍କା ଆଣିଲୁ। ହଁ, ତାକୁ ଆଣିଲୁ ନା ଆକୁ ଆଣିଲୁ? ଆଗୁ ନା। ଇଞ୍ଜିନ୍ ଚେଞ୍ଜ କଲା ଗୋଳାକୁ ତୁ ଛାଡ଼େ।
ତେଲ ପୁରା
ଖାଉ।
ତ ସାଙ୍ଗମାନେ, ମୁଁ ଏବେ ସଜବାଜ ହେଇକି ରେଡ଼ି ହେଇଗଲି ସତ, ହେଲେ ପୁଣି ମୋର ହାଲତ ଟାଇଟ୍ ହେଇଯିବ, କାହିଁକିନା ଖରା ଏଠି ଏତେ ଜୋର ହେଉଛି ଆଉ କହିଲେ ନ ସରେ। ମୁଁ ନିହାତି 10-12ଟା ଖଣ୍ଡେ ଥଣ୍ଡା ପିଇ ସାରିଲିଣି। ଆଉ ବାବା ତଳେ ବସିଛନ୍ତି, ମାମା ବି ତଳେ ଅଛି। ମୁଁ ମାମା ବସି ଖାଉଛି, ମୁଁ ଉପରେ ବସିଛି। ଖାଲି ଥଣ୍ଡା ପିଇ ପିଇକି ମୋ ପେଟ ଫୁଲ୍ ହେଇଗଲାଣି। ତ ଫାଇନାଲି ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁଣି ଆଉ ଟ୍ରେନ୍ ଆମର ଭୁବନେଶ୍ୱର ଲାଗିବ 6:30ରେ। ଆଉ ମାମା ବାବା ରେଡ଼ି କରିସାରିଲେଣି, ଲଗେଜ୍ ବାହାର କରିସାରିଲେଣି। ଆଉ ଆପଣମାନେ ମୋ ହାଲତ ଦେଖି ଜାଣିପାରୁଥିବେ ମୁଁ କେମିତି ଦେଖାଯାଉଛି ଆଉ ମୋ ହାଲତ ପୁରା ଖରାପ ହେଇଗଲାଣି। ତ ସାଙ୍ଗ।
ସାଙ୍ଗମାନେ, ଆମେ ଫାଇନାଲି ଆସି ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଆଉ ଏଠି ବସିଛି ମୁଁ ଟିକେ, ଗୋଡ଼ ପୁରା ବିନ୍ଧୁଛି। ବାବା ଯାଇଛନ୍ତି ଡିନର୍ କରିବା ପାଇଁ, କାହିଁକିନା ଲଗେଜ୍ ଏତେ ସବୁକୁ ମାନେ ବୁହାଇକିନା ନେଇ ହେବନି। ଆଉ ବାବା ଯାଇଛନ୍ତି, ବାବା ଆସିଲା ପରେ ଆମେ ଯିବୁ ଦୁଇ ଜଣ। ତ ମାମା ମୋ ପାଇଁ ଯାଇକିନା ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିଲା, କାହିଁକିନା ମୋତେ ବହୁତ ହି ଭୋକ ଲାଗୁଥିଲା। ଆଉ ସେଥିପାଇଁ ତ ମାମା ମୋ ପାଇଁ ଟିକେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ପଳେଇ ଆସିଲା। ମୁଁ ଟିକେ ଖାଇଦେବି, ତାପରେ ଆମେ ଯିବା। ଦେଖିବା, ଟିକେ ଗୁପଚୁପ୍ ଖାଇବାକୁ ଟିକେ ଇଚ୍ଛା ହେଉଛି, ତ ଟିକେ ଗୁପଚୁପ୍ ଖାଇବା, ଦେଖିବା, ତାପରେ ଡିନର୍ କ'ଣ କରିବା। ତ ବାବା ଯାଇଛନ୍ତି, ବାବା ଆସିଲା ପରେ ଆମେ ଯିବୁ। ତ ସାଙ୍ଗମାନେ, ଆଜି ଆମେ ଆହୁରି ଗୋଟେ ଦିନ ପ୍ଲାଟଫର୍ମରେ ରହିବୁ। ପ୍ଲାଟଫର୍ମରେ ରହିକିନା କାଲି ପୁଣି ଆମର ସକାଳ 7ଟାରେ ଅଛି ବି ପାରାଦ୍ୱୀପ ଟ୍ରେନ୍, ସେଥିରେ ଆମେ ରାହାମା ଯିବୁ। ଆହୁରି ଗୋଟେ ମାନେ ମିନିମମ୍ 4-5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ରାହାମାରେ।
ଲିଚି ଅଛି ନବୁ ବାପା ପାଇଁ? ବାପା ପାଇଁ ଲିଚି ନବୁ?
ତ ଏଇଠି ମାମାର ମୋର ଏବେ ଡିନର୍ କରିବାକୁ ପଳାଉଛୁ। ମାନେ ଦେଖିବା କ'ଣ ଭଲ ହୋଟେଲ ଦେଖି ଟିକେ ଡିନର୍ କରିଦେବା, ତାପରେ ଯିବା ଟିକେ ବସିବା, ଯାଇକି ଟିକେ ରେଷ୍ଟ ନେବା, ଶୋଇପଡ଼ିବା। ଆଉ କ'ଣ କରିବା? କାଲି ବି ସକାଳୁ ଅଛି ଟ୍ରେନ୍, ତ ଗାଧେଇ ବାଧେଇ ରେଡ଼ି ହେବାକୁ ପଡ଼ିବ, ଗାଁକୁ ଯିବାକୁ ହେବ। ତ ଏଠି ମୁଁ ଟିକେ ଗୁପଚୁପ୍ ଖାଇଦିଏ। ଗୁପଚୁପ୍ ଖାଇଲା ପରେ ଦେଖିବା କେଉଁ ହୋଟେଲରେ ଇଏ କରିବା।
प्लेट कितना कितना प्लेट?
20 का एक पीस है। 8ଟା 20 ଟଙ୍କା।
ଖାଲି ରୁଟି ଖାଇଦା, ରୁଟି ଖାଇ କହିଦେ। ଭାତ
ପୁରା ଟେନସନ, ପୁରା ଭରା ଟେନସନ।
ଗୋଟେ ଆଣିଦିଅ।
ଆଜ୍ଞା, ତାପରେ ଗୋଟେ ଠିପି ଫିପି କଣ ଦେଇକି ବାଡ଼ାଅ, ଠିପି ଦେଇକି ବାଡ଼ାଅ କଣ ଗୋଟେ, ନହେଲେ ପେପର ଫେପର ଦେଇକି ବାଡ଼ାଅ, ନହେଲେ ସେଇଠି ବସିଯିବ।
ଆଉ ଗୋଟେ ରୁଟି।
ଗୋସାଇ, ତା ଭିତରେ ଗୋଟେ ଠିପି ଦେଇକି ବାଡ଼ାଅ।
ତ ସାଙ୍ଗମାନେ, ଆଜି ଖାଇବା ପହଞ୍ଚିଗଲା। ମୁଁ ଖାଉଛି ରୁଟି, ମାମା ଖାଉଛି ଭାତ। ତ ସାଙ୍ଗମାନେ, ଆଉ ଏଠି ମାନେ ଖାଇବାର ଟେଷ୍ଟ ଏତେ ଖରାପ ଥିଲା ସାଙ୍ଗମାନେ, କହିବାକୁ ଗଲେ ଏତେ ଖରାପ, ମୁଁ କହିପାରିବିନି ଆପଣମାନଙ୍କୁ। ଆଉ ଟିକେ ପୋଟଳ ତରକାରୀ, ରୁଟି ଚାରି ଖଣ୍ଡ, ପୁରା ପତଳା ପତଳା ଥିଲା। 60 ଟଙ୍କା, ବଟ୍ ମାନେ କ୍ୱାଣ୍ଟିଟି, ଖାଇବାର କ୍ୱାଣ୍ଟିଟି ଭଲ ଥିଲା, ଟେଷ୍ଟ ବହୁତ ଖରାପ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦେବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।